ଫ୍ରେଣ୍ଡସ୍, ଏବେ ହେଉଛି ମର୍ଣ୍ଣିଂ ଟାଇମ୍। ଆପଣଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। କାଲି ଜାନ୍ ସୋଫାର କଭରଟା ସେଟ୍ କରୁଛନ୍ତି। ସୋଫାର କଭର ନ ପକେଇଲେ ସୋଫାଟା ଗନ୍ଧିଆ ହେଇଯିବ ଫ୍ରେଣ୍ଡସ୍। ଆଉ ସକାଳୁ ଉଠିକିରି ଏବେ ମୁଁ ଯାଉଛି ପୁଦିନାର ଚଟଣି ବନେଇବି। ଆଉ ପୁଦିନା ଆପଣମାନେ ଚଟଣି ବନାଉଛନ୍ତି ନା ନାହିଁ କମେଣ୍ଟସ୍ କରିବେ। କାଲି ପୁଦିନା, କାଲି ନାହିଁ, ପରଦିନ ପୁଦିନା ଗଡ଼ିଟି ଆଣିଥିଲି, କୋତମ୍ବିରି ଆଣିଥିଲି। କୋତମ୍ବିରି ସରିଲା, ପୁଦିନା ରହିଯାଇଥିଲା। କୋତମ୍ବିରି ବୁଡ଼ାଟା, ଧନିଆ ବିଡ଼ାଟା ଦୁଇଟା ଯାକ ମୁଁ ଚୁନି ଦେଲି। ଚୁନିକିରି ଏବେ ଧୁଆଧୁଇ କରି ସବୁ ସେଟ୍ କରି ରଖିଦେଲି। ଯୋଡ଼େରୁ ତିନିଟା ପକେଇ ଦେଉଛି, ତିନି ଚାରିଟା ପକାଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ପୁଦିନା ଆଉ ଧନିଆ ମିକ୍ସ କରି ନେଇଛି। ଟିକେ ଅଦା, ରସୁଣ, ଜିରା ଗୋଟେ ଚାମଚ, ଶୁଖା ନଡ଼ିଆ ପାଉଡ଼ର ଫ୍ରେଣ୍ଡସ୍ ଟିକେ ପକାଉଛି, ଭୁଇଁଚଣା। ଆଉ ଏଠି ଫ୍ରେଣ୍ଡସ୍ ସ୍ୱାଦ ଅନୁସାରେ ଲୁଣ ପକେଇଦେବି। ଲାଷ୍ଟକୁ ଲେମ୍ବୁ। ଆଉ ଏଠି ଲେମ୍ବୁ ଚିପିଲା ପରେ ଫ୍ରେଣ୍ଡସ୍ ମୁଁ ଆକୁ ପୁରା ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଇଏ ଆମର ଗ୍ରୀନ୍ ଚଟଣି ରେଡ଼ି ହେଇଗଲା। ଆପଣ ଚାହିଁଲେ ୟାକୁ ପରାଟାରେ ମଧ୍ୟ ଖାଇପାରିବେ, ଗରମ ଗରମ ରୁଟି ସାଥିରେ ଖାଇପାରିବେ, ସ୍ୟାଣ୍ଡୱିଚରେ ବନେଇ ପାରିବେ, କେଉଁ ବି ଜିନିଷରେ ଆପଣମାନେ ଚଟଣିକୁ ଖାଇପାରିବେ। ଆକୁ ମୁଁ ଷ୍ଟୋର କରିକି ରଖିଦେଉଛି ମାସେ ପର୍ଯ୍ୟନ୍ତ। ଆଉ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଜାନ୍ର ମୋ ଯେଉଁ ଆଜି ସକାଳୁ ସକାଳୁ ଚ୍ୟାଲେଞ୍ଜ ହେଇଯାଇଛି।
ତ ଫ୍ରେଣ୍ଡ, ସେଇ ଡବାରେ ଷ୍ଟୋର୍ କରି ରଖିଦେଇ।
ଜାନ୍ ଆଜି କହିଲେ ମୁଁ ସକାଳୁ ବ୍ରେକଫାଷ୍ଟ ବନେଇବି ଆଉ ଲଞ୍ଚ ତମେ ବନେଇବ। ତ ଆଜି କ'ଣ
ଜାନ୍
ନା।
ବନେଇବେ ଜାନ୍ର ଦେଖନ୍ତୁ।
କ୍ୟୁ?
Hello friends, good morning. As usual ମୁଁ ସାଣ୍ଡ୍ୱିଚ୍ ବନାଉଛି।
ଜାନ୍ର ସବୁବେଳେ ମର୍ଣ୍ଣିଂରେ ତାଙ୍କେ ସବୁବେଳେ ତାଙ୍କ ହାତରେ ଟିକେ ସ୍ୟାଣ୍ଡୱିଚ୍ ମୋତେ ବହୁତ ପସନ୍ଦ ନା। ଜାନ୍, ଟମାଟୋ ସସ୍ ବହୁତ କମ୍ ପକ ପ୍ଲିଜ୍।
କହୁଛ ମୋ ହାତରେ ଭଲ ଲାଗୁଛି, ଆଉ ଥରେ ମୁଁ ବନେଇବାକୁ ଗଲା ବେଳୁ ବନେଇବାକୁ ଦଉନ।
ହଁ, ତ ଭଲ ହେଉଛି, ମାତ୍ର ସେ ଏ ଜାଗାରେ ସୁଗାର ବହୁତ ଜ୍ୟାଦା ଥାଉଛି।
ତ ଟିକେ ପକଉଛି ମୁଁ।
ତ ଫ୍ରେଣ୍ଡସ୍, ଜାନ୍ ଆଜି ସ୍ୟାଣ୍ଡୱିଚ୍ ବନାଉଛନ୍ତି। ଆପଣମାନଙ୍କୁ ବହୁତ ବାର ତ ରେସିପି ସେୟାର କରିଛି। ତାଙ୍କେ ମସ୍ତ ଆଜି ପନିର ଟିକେ ଥିଲା, ଭୁର୍ଜି କରିଥିଲି, ଆଉ ଟିକେ ଭୁର୍ଜିର ଟିକେ ଥିଲା, ତ ଆଜି ବନାଉଛେ ପନିର୍ ସ୍ୟାଣ୍ଡୱିଚ୍। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି କମେଣ୍ଟସ୍ କରି ମୋତେ ନିଶ୍ଚୟ କହିବେ। ଆଉ ଇଏ ଦେଖିଏ ମୋର ଏ କର୍ଣ୍ଣରଟା କେମିତି ଲାଗୁଛି ଫ୍ରେଣ୍ଡସ୍। ଇଏ ଅର୍ଡ଼ର କରିଥିଲି ପିଆଜ ଆଉ ଲସୁଣ, ଆଉ ଏଠି ଅର୍ଡ଼ର କରିଥିଲି ଏଇଟା ଦୁଇଟା। ଆକ୍ଚୁଆଲି ମୋତେ ବହୁତ ଜ୍ୟାଦା ଆକୁ ଟିକେ ସେଟ୍ କରିବାକୁ ଅଛି, କିନ୍ତୁ ଆହୁରି ଟିକେ ଅନଲାଇନ୍ କିଣିବାକୁ ଅଛି। ଏଠି ପଟ୍ଟି ଗୋଟେ ପ୍ଲାଣ୍ଟ ଏଇଟା ମାତ୍ର ଧୀରେ ଧୀରେ ମୁଁ ସେଟ୍ କରିଛି। ଆଉ ଏଇଟା ହେଉଛି ମୋର କ'ଣ ଯେ ଗ୍ରାସ୍ ପିଟ କ'ଣ ତମ୍ବାର ଜାର୍। ଆମେ ଡେଲି ରାତିକି ଏଇଟା ପିଉଛୁ ପାଣି ରଖିକିରି। ଜାନ୍ର ମୋର ସିଏ କର୍ଣ୍ଣରଟା ଏମିତି। ଆଉ ଅନଲାଇନ୍ ଅର୍ଡ଼ର କରିଥିଲି, ତ ଏଇଭଳି ରଖିଦେଇଛି। ଜାନ୍ ଆକୁ ଭଲକି ସେଟ୍ କରିବେ ନା ବାବୁ?
ହୁଁ।
ଏବେ ଫିଲହାଲ ତ ହେଇନି, କାହିଁକିନା ସେ ପିଆଜଟା ଟିକେ ତାଙ୍କେ ଯେଉଁ ପ୍ୟାକ୍ କରି ଦେଇଥିଲେ ନା, ଟିକେ ଏମିତି ବାଙ୍କଡ଼ା ହେଇଯାଇଥିଲା, ତ ଜାନ୍ ଏମିତି ରଖିଦେଇଛନ୍ତି। ଆକୁ ପୁରା ସେଟ୍ କରିବାକୁ ଅଛି ଆମକୁ। ତାଇଁରେ ଜାନ୍ ଭରେ ବ୍ଲାକ୍ ପେପର ଆଉ ଗୋଟାରେ କ'ଣ ରଖିବେ ଯୋଉଟାକି କ୍ରସ୍ କରିବାକୁ ହବ। କ'ଣ ହଉଛି, କ'ଣ କହୁଛେ ଜାନୁ?
କ୍ରସ୍।
କ୍ରସ୍ କରିବାକୁ ହବ। ଆଜି ତ ତିରଙ୍ଗା କଲର କରିଦେଇଛ ବାବୁ।
ତ ଗୋଟେ ଗ୍ରୀନ୍, ରେଡ୍ ଆଉ ହ୍ୱାଇଟ୍ କାକୁଡ଼ି।
ଟମାଟୋ ସସ୍, ଗ୍ରୀନ୍ ଚଟନି, ମାୟୋନିଜ୍ ପକେଇକିରି ଫ୍ରେଣ୍ଡସ୍। ଆଉ ଜାନ୍ ନା ଏଟା କ'ଣ ଯେ କ'ଣ କହୁଥିଲ ତେ ବାବୁ? ନା ନାଇଁ, କ'ଣ ବନେଇ କହୁଥିଲ, ଏଟା ବନେଇବାକୁ କହୁଥିଲେ। ଏଟା ଚିଜ୍ ଆଣିଛେ ନା ଫ୍ରେଣ୍ଡସ୍, ଏ ଚିଜ୍ ପକେଇ କହୁଥିଲେ। ମୁଁ କହିଲି ପନିର କରିବ ବୋଲେ ଆଉ ଏ ଚିଜ୍ ପକନ ସେଥିପାଇଁ।
ହଁ, ଅନ୍ଧାର କରିଦିଅ।
ତ ଫ୍ରେଣ୍ଡସ୍, ମୋ ଜାନ୍ ଆଜି କେତେ ସକାଳୁ ଭଲ ପିଲା ହେଇକି ଗାଧା ପାଧା ହେଇଗଲେଣି। ଆକ୍ଚୁଆଲି ମୁଁ ଗାଧେଇନି, କିନ୍ତୁ ତାଙ୍କେ ଗାଧା ପାଧା ହେଇଗଲେଣି। ମୁଁ ନା କପଡ଼ା ପତ୍ର ଯାହା ଥିଲା ତ ଭାଙ୍ଗ ପକେଇକି ରଖୁଛି ଘରେ।
କାହାକୁ ତ ଇନିସିଏଟିଭ ନେବାକୁ ପଡ଼ିବ ନା ଜଲ୍ଦି ଗାଧେଇବାର।
ବାह,
ତମ ମୁଣ୍ଡରେ କମ ପକେଇ ନା ଜାନ, ତନ୍ଦି ପନିର ପସନ୍ଦ ନାହିଁ ନା?
ପସନ୍ଦ
ନାଇଁ ନାଇଁ।
ଜାଣିକି ମତେ ଚିଟର କରିଛେ ଫ୍ରେଣ୍ଡସ୍। ପନିର ବହୁତ ସାରା ଥିଲା। ଆକ୍ଚୁଆଲି ମୁଁ ପନିର ଭୁର୍ଜି କରିଥିଲି ନା ଫ୍ରେଣ୍ଡସ୍, ତ ପନିର ଭୁର୍ଜି ଟିକେ ଜାଦା ହେଇଯିବ ବୋଲି ଜାନ୍ ପାଉଡ଼ି ଉପରେ ପନିର ଆଣିଥାଉଛନ୍ତି, ତ ରଖିଦେଇଥିଲି। କେବେ କେବେ ଏମିତି ସ୍ୟାଣ୍ଡୱିଚରେ ଖାଇଲେ ଭଲ ଲାଗିବ ବୋଲିକିରି। ପରେ ସକାଳୁ ସକାଳୁ ସ୍ୟାଣ୍ଡୱିଚରେ ପ୍ରୋଟିନ୍ ତ ଖାଇବାକୁ ଆନୁଡ଼ା। ବାବୁ, ଆଜି ଆଣିଲେନି କ'ଣ ପାଇଁ ସ୍ୟାଣ୍ଡୱିଚ, ଏ ପନିର?
ପନିର ତମର ଅଛି ହେଲେ।
ଓକେ। ସକାଳୁ ଜାନ୍ ଏବେ ଯାଇଥିଲେ ତଳକୁ, ଯାଇକିରି କ୍ଷୀର, ଦହି ଆଉ କ'ଣ ଯେ ଅଣ୍ଡା ଧରି ଆସିଲେ। ଜାନ୍ କହୁଥିଲେ କ'ଣ ନନଭେଜ୍ ଆଣିବି ବୋଲି, ମୁଁ ମନା କଲି, କିନ୍ତୁ ମୁଁ ହଁ, ଅଣ୍ଡା ବନେଇବା କ'ଣ ଆଉ ଯାହା କ'ଣ ବି ବନେଇ ସେ ଜିନିଷ ଦେଖିବା।
ଅଣ୍ଡା କିସ ବନା? କିସ ଖାଇବା? ठीक है, हो गया मेरे ख्याल।
ଜାନକୁ ନା ବିରିୟାନୀ ଖାଇବା ବହୁତ ପସନ୍ଦ, ତ ମୁଁ ଦେଖୁଛି ବିରିୟାନୀ ତ ମୁଁ ଖାଇବା ଇଚ୍ଛା ନା କବଡ଼ୁ
କିସ ଖାଇବା ଇଚ୍ଛା? ବିରିୟାନୀ।
ଅଣ୍ଡା ବିରିୟାନୀ ଖାଇବା ପରା।
ହଁ।
ନାଇଁ।
ହଁ, କହିଲି ତ ହଁ ବୋଲି।
ଚାଟ ମସଲା ପକାଉ ଜାନ, ମୋର ଲୁଣ କମ୍ ପକାଅ ପ୍ଲିଜ୍। ଲୁଣ ମୋତେ ଖାଇବା ନାଇଁ, ଲୁଣ ମୋତେ ଖାଇବାକୁ ନାହିଁ ଟିକେ।
କମା ପକାଉଛି ବାବୁ। କିସ ଖାଇବା?
ଲୁଣ।
ଚିଲି ଫ୍ଲେକ୍ସ ଆଉ କୁଆଡ଼େ ରଖିଦେଲେ କି? ଥାଉ, ଜାନେ ତ।
ଚିଲି ଫ୍ଲେକ୍ସ ହେ ନା ବାବା।
ଏଇଟା ଖତମ କରିଦେଲି ମାୟୋନିଜ।
ତମର ତ ଘଣ୍ଟାଟେ ହେଇଗଲାଣି ମୋତେ ଦେଖୁଛି।
ତ ଫ୍ରେଣ୍ଡସ୍, ମୁଁ ଜାନକୁ ବ୍ରେକଫାଷ୍ଟ ବନେଇବାକୁ କହିଲି, କିନ୍ତୁ ମୁଁ ରାଗିଗଲି, କାହିଁକିନା ଅଫକୋର୍ସ ତାଙ୍କେ ହଜବେଣ୍ଡ ଲୋକ ଏମିତି କରୁଛନ୍ତି, ରୋଷେଇ କରିବେ କିନ୍ତୁ ବହୁତ ଲେଟ୍ କରୁଛନ୍ତି। ଆମେ କ'ଣ ଆମର ସବୁବେଳେ ଅଭ୍ୟାସ ହେଇଥାଉଛି ନା, ଯେଉଁ କାମ ଡେଲି କରୁଛେ ତ ଜଲ୍ଦି କରିଦେଉଛେ। ତ ମୁଁ ଜାନକୁ କହିଲି, ତମେ ପୁରା ଘଣ୍ଟେ ଦେଢ଼ ଘଣ୍ଟା ଲାଗିଲାନି। ତ ଜାନ କହିଲେ, ଭଲ ଖାଇବାକୁ ଥିଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ଏମିତି ଆମର ଆର୍ଗୁମେଣ୍ଟ ଚାଲିଥିଲା, କାହିଁକିନା ତାଙ୍କେ ମୋତେ ଆଜି କହିଲେ ଯଦି ଲଞ୍ଚ ଟାଇମ୍ଟା ତମେ ବନେଇବ, ମର୍ଣ୍ଣିଂଟା ମୁଁ ବନେଇବି। ମୁଁ କହିଲି ଠିକ୍ ଅଛି।
ବଟର ଲଗେଇଲେନି ଟିକେ?
ଲଗେଇଲି, ଅଲିଭ ଅଏଲ୍ ଟିକେ ଲଗେଇଛି।
କିଏ ଅଲିଭ ଅଏଲ୍ ଲଗେଇରି ସାଣ୍ଡୱିଚ୍ ଖାଉଛି କହିଲେ?
ମୁଁ ଖାଉଛି ତମେ।
ଆମର ଏଟା ହଉଛି ହେଲ୍ଦି ସାଣ୍ଡୱିଚ୍, ଅଲିଭ ଅଏଲ୍ ଲଗା ହେଇଛି, है ना? थोड़ा सा करना पड़ेगा। ଏଇଟା ଫିଙ୍ଗାର ଦିଆ ଦିଟା ଜାଗା ରହିଗଲା, ୟୁଜ୍ କରିନି।
ଜାନ, ଶୁଖା କଚରା ଫୁଲ ହେଇଯାଇଛି ମତେ ଲାଗୁଛି। ଶୁଖା କଚରା ଅଧିକ ହେଇଗଲାଣି।
ହଁ। ସୁପର ଗରମ tasty sandwich ready.
କର୍ଣ୍ଣର ଜାନ ଯେବେ ବି ବନଉଛେ ନା ଫ୍ରେଣ୍ଡସ୍, ବହୁତ କ୍ରଞ୍ଚିନେସ୍ ଥାଉଛି ଆଉ ମୋତେ ବହୁତ ଭଲ ଲାଗୁଛି। You are my best husband, Janu.
Best wife को बेस्ट हस्बैंड ना मिलिया ना। चलो।
ତ ଫ୍ରେଣ୍ଡସ୍, ଜାନଙ୍କର ସ୍ୟାଣ୍ଡୱିଚ୍ ହେଇଗଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସ୍ କରି କହିବେ। ଆଜି ପନିର୍ ସ୍ୟାଣ୍ଡୱିଚ୍ କରିଛନ୍ତି ଆଉ ବହୁତ ଟେଷ୍ଟି ବି ବନେଇଥିଲେ। ଆଉ ଆପଣମାନଙ୍କୁ ସେୟାର କଲି, ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଗ୍ରୀନ୍ର ଚଟଣି, ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗ୍ରୀନ୍ ଚଟଣିର ରେସିପି ସେୟାର କଲି ଆଉ ପନିରର ସ୍ୟାଣ୍ଡୱିଚ୍ ବି ସେୟାର କଲି, ଆପଣମାନେ ଟ୍ରାଏ କରନ୍ତୁ।
ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଆଜିର ପନିର ସ୍ୟାଣ୍ଡୱିଚ୍। ଇଏ ଦେଖିଏ ଜାନ କେତେ ମସ୍ତ ବନେଇଛେ, ଡାଇନିଂ ଟେବୁଲ କେତେ ସୁନ୍ଦର କରି ରଖିଛେ ସକାଳୁ ଆଜି।
ଏବେ ତମେ ବମ୍ବେରେ ଥାତା ହେଲେ ଉପରେ ବଟର ନଗାତା, ଆ ଉପରେ ବଟର ନଗେଇବା, ତା ଉପରେ ଏଟା ନଗେଇବା, କିସ ଯେ ଗ୍ରୀନ୍ ଚଟନି ନଗେଇବା, ତା ଉପରେ ଆଉ ଥରେ ସେଉ ପକେଇବା, ପନିର, କାକୁଡ଼ି ସବୁ ଜିନିଷ ଦଉଛି ତାରେ।
ଇନଭର୍ଟର ଚିମଲି ବନ୍ଦ କର। ଭଲ ଅଛି ଫ୍ରେଣ୍ଡସ୍। ମୁଁ
ଆଉ ମର୍ଣ୍ଣିଂରେ ମୁଁ ବାସ୍ ମୁଁ ଜାନ ମୋତେ କହିଲା, ଆଜି କିଚେନକୁ ତମେ ସକାଳୁ ଆସିବନି, ମୁଁ ଆଜି କିଚେନର ବ୍ରେକଫାଷ୍ଟଟା ମୁଁ ବନେଇବି। ମୁଁ କହିଲି ଠିକ୍ ଅଛି। କେବେ କେବେ ତାଙ୍କ ମନ ଖୁସି ତିଆରି ତାଙ୍କେ ବନଉଛନ୍ତି ଆଉ ତାଙ୍କୁ ରୋଷେଇ କରିବାକୁ ବି ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍।
ଏଇଟା ଅନଲାଇନ୍
ବାସ୍, ଇଏ ଥିଲା ଆଜିର ଗୋଟେ ଛୋଟିଆ ମର୍ଣ୍ଣିଂର ବ୍ଲଗ୍ଟା। ଆଉ ଆଶା କରୁଛି ଆପଣମାନଙ୍କୁ ସ୍ୟାଣ୍ଡୱିଚ୍ ଆଉ ଗ୍ରୀନ୍ ଚଟଣିର ରେସିପିଟା ଭଲ ଲାଗିଥିବ।
କିଣା ହେଇ ପକାଇଲା ପରେ ଭଲ ଲାଗୁଛି।
ତ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ଲିଏ bye and love you, I love you.